କୁହାଯାଏ, ସମୟ ଭିତରେ ସମୟ ବିତୁଛି, ସମୟ ସବୁକିଛି ଦେଖୁଛି। ସେ କେବେ କାହାକୁ ଅପେକ୍ଷା କରେନି କି କାହା ପଛରେ ପଡ଼େନି। ହେଲେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ସତେ ଯେମିତି ଏଇଠି ସମୟ ସାଇତି ହୋଇ ରହିଯାଇଛି। ଏ ହେଉଛନ୍ତି ଜୟପ୍ରକାଶ ପଣ୍ଡା, ଘର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଞ୍ଚଳରେ। ହେଲେ ତାଙ୍କର ଏ ସମୟକୁ ସାଇତି ରଖିବାର ସଉକ ଆଜି ତାଙ୍କୁ ବନେଇ ଦେଇଛି ଘଣ୍ଟା ମଣିଷ। ଘରେ ସାଇତି ହୋଇ ରହିଛି ଗୋଟେ କି ଦୁଇଟା ନୁହେଁ, ବରଂ 103 ପ୍ରକାରର ଘଣ୍ଟା। ନାନାଦି ପ୍ରକାରର ବିଭିନ୍ନ କମ୍ପାନୀର ଘଣ୍ଟାକୁ ସାଇତି ରଖିଛନ୍ତି ଜୟପ୍ରକାଶ। ଆଜିର ଦିନରେ ଅନେକ ଲୋକ ଘରେ ପୋଷା ଜନ୍ତୁ କିମ୍ବା ସୁନ୍ଦର ସୁନ୍ଦର ଚିତ୍ର ସାଇତି ରଖିଥିବା ଆପଣ ନିଶ୍ଚୟ ଦେଖିଥିବେ। ହେଲେ ଜୟପ୍ରକାଶ ବାବୁ କିନ୍ତୁ ପୁରା ନିଆରା। ନିଜ ଘରେ ସେ ସାଇତି ରଖିଛନ୍ତି ଏତେ ସଂଖ୍ୟକ ଘଣ୍ଟା। ଖାଲି ସେତିକି ନୁହେଁ, ତାଙ୍କ କହିବା ହେଉଛି ଏ ଘଣ୍ଟା ତାଙ୍କୁ କେବେ ବି ଧୋକା ଦେବ ନାହିଁ। ଏମାନେ ସବୁବେଳେ ତାଙ୍କୁ ଠିକ୍ ସମୟ ଦେଖାଇ ଚାଲିଥିବେ।
ଘଣ୍ଟାଟା ଗୋଟେ ଏମିତି କିଏ ଆବିଷ୍କାର କରିଛି ଯେ ତାର ସଠିକ୍ ସମୟ ସେ ଦେଉଛି। ଆମେ କେଜାଣି ମନୁଷ୍ୟ ଭାବରେ ଆମର ସମୟର ମୂଲ୍ୟଟାକୁ ଆମେ ବୁଝିପାରୁନୁ, ଏପଟ ସେପଟ କରୁଛୁ, କିନ୍ତୁ ତାର ଠିକ୍ 24 ଘଣ୍ଟା 365 ଦିନ ଏକୁରେଟ୍ ଟାଇମିଂ ସବୁ ଦିଏ। ଗୋଟେ ଛୋଟ ବ୍ୟାଟେରୀ କଥା ମୁଁ କହୁଛି, ଯେଉଁଟାକି ମ୍ୟାଟର୍ ଅଫ୍ 10 ରୁପିସ୍, ସେ 10 ଟଙ୍କାର ମୂଲ୍ୟରେ ସେ ତାକୁ 365 ଦିନ ଉପଯୁକ୍ତ ଟାଇମିଂ ସେ ପ୍ରଦାନ କରୁଛି। ତେଣୁକରି ତା ପ୍ରତି ଗୋଟେ ଆମର ବିଶ୍ୱସ୍ତତାକୁ ସେ ଯେମିତି ଅନୁବର୍ତ୍ତୀ ହେଇଛି, ଆମେ ମଧ୍ୟ ଲାଇଫ୍ରେ ମଧ୍ୟ ସେମିତି ସବୁବେଳେ ଆମ ଲାଇଫ୍ରେ ବିଶ୍ୱସ୍ତତାକୁ ଆମେ ଯେପରି ଅନୁବର୍ତ୍ତିତ ହେବା ପାଇଁ ପାରିବା। ଆଉ ଦ୍ୱିତୀୟରେ ଘଣ୍ଟା କଣ୍ଟାର ଯେଉଁ ଶବ୍ଦଟା ଆସୁଛି, ଟିକ୍ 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 ଆୱାଜ, ସବୁବେଳେ ସଚେତନ କରୁଛି ଯେ ଘଣ୍ଟାର ସମୟକୁ ତାଳ ଦେଇକରି ତୁମେ ସବୁ ଜାଗା ଚାଲ।
1954 ମସିହାରେ ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ ଜୟପ୍ରକାଶ। ଏହାପରେ ସେ ଖଲିକୋଟ କଲେଜରୁ ବିଏ ପଢ଼ିବା ପରେ ଶାରୀରିକ ଶିକ୍ଷା ତାଲିମ ପାଇଁ କଟକ ଚାଲି ଆସିଥିଲେ। ଆଉ ସେଠାରେ ଫେରିବା ପରେ ସେ ବ୍ରହ୍ମପୁର କେସି ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ କାମ ଆରମ୍ଭ କରିଥିଲେ। ହେଲେ 2014 ମସିହାର ଏକ ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ସେ ଏଥିରେ ଆହତ ହୋଇଥିଲେ ସତ, ହେଲେ ଜୀବନ ଆଉ ସମୟ କେତେ ମୂଲ୍ୟବାନ ତାଙ୍କୁ ଏହି ଦୁର୍ଘଟଣା ହିଁ ଶିକ୍ଷା ଦେଇଥିଲା। ବାସ୍, ସେବେଠୁ ସମୟକୁ ସାଇତି ରଖିବାକୁ ସେ ଆରମ୍ଭ କରିଥିଲେ ଏହି ଅଭିଯାନ, ଆଉ ନିଜ ଘରେ ଘଣ୍ଟା ସାଇତା ଆରମ୍ଭ କରିଥିଲେ।
ରାତି ଅଧରେ ଯେତେବେଳେ ଉଠେ, ଘଣ୍ଟା ଚାଲେ, ସେଇ ସମୟରେ ଯୁଦ୍ଧକୁ ଗଲାବେଳେ ସୈନିକମାନଙ୍କ ଭଳିଆ ଶବ୍ଦ ମଧ୍ୟ ହୁଏ। ଜଣାପଡ଼େ ଯେମିତି ପାଦର ସହିତ ଗତି କରିକି ସମସ୍ତେ ଚାଲୁଛନ୍ତି। ଆଉ ବର୍ତ୍ତମାନ ଏଇ ସମୟ ଅନୁଯାୟୀ ଆମେ ସମସ୍ତେ ଚାଲିବା ଉଚିତ। ପ୍ରାତଃକାଳ ସେ ଉଠିବେ, ପ୍ରଥମେ ଘଣ୍ଟାମାନଙ୍କୁ ଅନେଇବେ, ଆଉ ଘଣ୍ଟା ଯେଉଁଟା ସ୍ଲୋ ଚାଲିଥିବ କିମ୍ବା ଫାଷ୍ଟ ଚାଲିଥିବ ତାକୁ ପୁଣି ସେଟଅପ୍ କରିବେ, ସେ କରିବେ, ତାକୁ ଠିକ୍ କରିବେ। ଆଉ ବ୍ୟାଟେରୀ ପ୍ରାୟ ଆମ ଘରେ 2 ଡଜନ ଥାଏ, ରଖିଥାନ୍ତି ସବୁବେଳେ। ଆଉ ସେଇ ବ୍ୟାଟେରୀକୁ ଚେଞ୍ଜ କରିବେ, ବ୍ୟାଟେରୀକୁ ରଖିବେ। ପୁଣି ରାତିରେ ଶୋଇବା ପୂର୍ବରୁ ସବୁ ଘଣ୍ଟାକୁ ସେ ଅନେଇବେ, ଆଉ ଘଣ୍ଟାକୁ ଦେଖିବା ପରେ ହିଁ ସେ ତାଙ୍କର ନିଜ କାର୍ଯ୍ୟ ସରିବ ଆଉ ଶୋଇବାକୁ ଯିବେ।
ଏ ଯୁଗରେ ଆକ୍ଚୁଆଲି ଏଇ କାନ୍ଥ ଘଣ୍ଟା ପୁରା ଲୋପ ପାଇଗଲାଣି, ଲୋକ ଡିଜିଟାଲ ସବୁ ୱାଚେସ୍ ୟୁଜ୍ କରୁଛନ୍ତି। ଏ ସମୟରେ ଏଇ ଘଣ୍ଟା କଲେକ୍ଟ କରିକି ଲଗେଇବାଟା ବି ଗୋଟେ ନିଆରା ସଉକ। ହଁ, ବହୁତ ଖୁସି ଲାଗୁଛି ଏବେ। ମାନେ ପ୍ରଥମେ ଭାବୁଥିଲି କେମିତି ମେଣ୍ଟେନ୍ କରିବେ, ମାତ୍ର ସେ ସବୁବେଳେ ତାକୁ ମାନେ ସବୁଗୁଡ଼ାର ଟାଇମ୍ ସେଟ୍ କରନ୍ତି, ଆଉ ବହୁତ ଖୁସି ଲାଗୁଛି ସମସ୍ତେ ସମୟ ଅନୁସାରେ ଆଉ ଆସୁଛନ୍ତି ବି ଲୋକମାନେ ଦେଖିବା ପାଇଁ, ସେଇଟା ବି ଦେଖିକି ବହୁତ ଖୁସି ଲାଗୁଛି।
ୟା ଭିତରେ ଜୟପ୍ରକାଶ ଚାକିରିରୁ ଅବସର ନେଲେଣି, ହେଲେ ଏବେ ବି ଏ ଘଣ୍ଟା ସବୁ ତାଙ୍କ ଜୀବନରେ ଅଭିନ୍ନ ଅଙ୍ଗ ପରି। ଘଣ୍ଟାମାନେ ନିତି ଜୟପ୍ରକାଶଙ୍କ ଆଗରେ ଟିକ୍ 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 ହୋଇ ଚାଲି ଆସୁଛନ୍ତି, ଆଉ ସେ ବି ଦିନରାତି ତାଙ୍କରି ଦେଖାରେଖା କରୁଛନ୍ତି। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।